ସେ ଯେତେବେଳେ ଯାହା କୁହନ୍ତି, ତାକୁ ନେଇ ବିବାଦ ଦେଖାଦିଏ। ସେ ଯେତେବେଳେ ପାଟି ଖୋଲନ୍ତି, ଟ୍ୱିଟ୍ ଗୋଟେ କରନ୍ତି, ତାକୁ ନେଇ ବବାଲ ମଚେ। ଏମିତି କିଛି ଅଭିନେତ୍ରୀ, ସେ ହେଉଛନ୍ତି ସ୍ୱରା ଭାସ୍କର। ବିବାହ ବି କରିଛନ୍ତି ଆଉ ତାକୁ ନେଇକି ବିବାଦ ଦେଖାଦେଇଛି। ସମାଜବାଦୀ ପାର୍ଟିର ଲିଡର ଫାହାଦ ଅହମଦ ସହିତ ଉଭୟଙ୍କର 2019 ମସିହାରେ ଏକ ଆନ୍ଦୋଳନ ସମୟରେ, ମୋଦି ସରକାର ବିରୋଧରେ ଯେଉଁ ଆନ୍ଦୋଳନ ଘଟିଥିଲା, ତାକୁ ନେଇକି ଉଭୟଙ୍କର ଭେଟଘାଟ ହେଇଥିଲା। ଜେଏନ୍ୟୁ ଆନ୍ଦୋଳନ ବେଳେ ମଧ୍ୟ ଉଭୟଙ୍କୁ ଦେଖିବାକୁ ମିଳିଥିଲା ସାଙ୍ଗରେ। ବା ଦୁଇଟି କାରଣ ପାଇଁ ବିବାଦ ହେଇଛି। ଫୱାଦକୁ ବିଭିନ୍ନ ସମୟରେ ଟ୍ୱିଟ୍ କରିଥିଲେ ସ୍ୱରା ଆଉ ସେଥିରେ ସେ ଭାଇ ବୋଲି ତାଙ୍କୁ ସମ୍ବୋଧନ କରିଥିଲେ। ଏବେ ବିବାଦ ଏଥିପାଇଁ, ଯାହାକୁ ସେ ବାରମ୍ବାର ଭାଇ ବୋଲି ଟ୍ୱିଟ୍ରେ କହୁଥିଲେ, ସାମାଜିକ ଗଣମାଧ୍ୟମରେ କହୁଥିଲେ, ତାକୁ କିପରି ବିବାହ କଲେ। ଦ୍ୱିତୀୟ ହେଉଛି ଧର୍ମକୁ ନେଇକି। ସ୍ୱରା ଭାସ୍କର ଜଣେ ହିନ୍ଦୁ ଏବଂ ଫାହାଦ ଜଣେ ମୁସଲିମ। ସେ କିପରି ମୁସଲିମକୁ ବାହା ହେଲେ? ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇ ସମାଲୋଚନା ଶିକାର ମଧ୍ୟ ହୁଅନ୍ତି। ସେଥିପାଇଁ ସେ ସବୁବେଳେ ବିବାଦରେ ରୁହନ୍ତି। ରାଞ୍ଝନା, ତନୁ ୱେଡ୍ସ ମନୁ ଭଳି ଅନେକ ସିନେମାରେ ସେ ଅଭିନୟ କରିଛନ୍ତି। ପାର୍ଶ୍ୱ ଅଭିନେତ୍ରୀ ଭାବରେ ବେଶ ଜଣାଶୁଣା ଥାନ୍ତି। ଆପଣଙ୍କ ମତରେ କ'ଣ ବିବାହ ନିଷ୍ପତ୍ତିଟି କାହାର ହେବା ଜରୁରୀ, ମୋ ନିଜର ନା ସୋସିଆଲ ମିଡ଼ିଆରେ ଥିବା ୟୁଜର୍ସ ମାନଙ୍କର?